ଆମେ ଭଗବାନ ରାମଚନ୍ଦ୍ର ବୋଲି ପରିକଳ୍ପନା କରୁଛେ। ମନୁଷ୍ୟ ଜନ୍ମ ନେଇଥିଲେ ମଧ୍ୟ ସେ ଈଶ୍ୱର, ଏ ଯେଉଁ ଭାବନା ଆମ ଯୋଡ଼ିଛେ ରାମଚନ୍ଦ୍ର ଭଗବାନଙ୍କ ପାଖରେ। କିନ୍ତୁ ଦେଖୁଛେ କ'ଣ ନା, ସେ ତାଙ୍କ ପତ୍ନୀଙ୍କୁ ଅଗ୍ନି ପରୀକ୍ଷା କରି ସାରିଲା ପରେ ଗ୍ରହଣ କରିଥିଲେ ବି, ଯେତେବେଳେ ରାଜ୍ୟରେ ଆଲୋଚନା ଶୁଣୁଛନ୍ତି ନିଜ ପତ୍ନୀଙ୍କ ସମ୍ପର୍କରେ, ସେ ତାଙ୍କୁ ତେଜ୍ୟ କରିଦେଉଛନ୍ତି। ପତି ପତ୍ନୀ କ'ଣ ଜାଣନ୍ତି ନାହିଁ ଉଭୟ ସତ୍ୟ କ'ଣ? ପରସ୍ପରର ପ୍ରେମ, ବିଶ୍ୱାସ, ନିଷ୍ଠାରେ ପରସ୍ପରକୁ ତ ଜାଣିଛନ୍ତି। ଅଥଚ ଏଇ ଶୁଣା କଥା ଉପରେ, ତିନି ତୁଣ୍ଡରେ ଛେଳି କୁକୁର ଗୋଟେ ଶୁଣା କଥା, ଶୁଣା କଥା ଉପରେ ମଧ୍ୟ ସେ ଭରସା କରୁଛନ୍ତି। ସେଭଳି ମଧ୍ୟ ଆପଣ ଦେଖିବେ, ଆମର ଯଦି ଶ୍ରୀକୃଷ୍ଣ ଭଗବାନଙ୍କ କଥାକୁ ଆସିବା, ସିଏ ଜନ୍ମ ହେଲେ କଂସକୁ ମାରିବେ, ଅଷ୍ଟମ ଗର୍ଭ କଂସ ମାରିବ, ୟାକୁ ଶୂନ୍ୟବାଣୀ ଦ୍ୱାରା ପ୍ରଚାର କରାଗଲା। ଆଗ ଶୂନ୍ୟବାଣୀ ପ୍ରଚାରିତ ହେଲା, ଏଇଟା ଏତେ ବଳବତ୍ତର ହେଲା, କୁହାଗଲା କଂସକୁ ଶୋଇଲେ, ବସିଲେ, ଉଠିଲେ, ବିଛଣାରେ ରାତି ଅଧରେ ସେ ଉଠିକି ବସିଲା, କ'ଣ ହେଇଛି ନା ସେ ମୋତେ ମାଡ଼ି ଆସୁଛି, ମୋତେ ମାରିଦେବ। ଶେଷରେ ସେ ମଞ୍ଚାରୁ ପଡ଼ିକିରି ମଧ୍ୟ ମଲା। ଏମିତି କଥା ଅଛି। ତେଣୁ କେହି ଏ ଆକ୍ରାନ୍ତ ଭାବରୁ ରକ୍ଷା ପାଇପାରି ନାହାନ୍ତି। କ'ଣ କହିବେ ଜଗବନ୍ଧୁ ବାବୁ?
ଇଏ ତ ଠିକ୍ କଥା। ଆପଣ ଯେଉଁଟା ରାମାୟଣ କଥା କହିଲେ, ସୀତାଙ୍କ କଥା ଯେଉଁ ଉତ୍ଥାପନ କଲେ, ସେଠି ରାମଚନ୍ଦ୍ରଙ୍କର ସମସ୍ୟା କ'ଣ ଥିଲା? ସେ ସୀତାଙ୍କୁ ସେ ସନ୍ଦେହ କରିନଥିଲେ, ସୀତାଙ୍କୁ ସେ ଠିକ୍ ବୁଝିଥିଲେ। ଯାହା ଆପଣ କହିଲେ, ପତି ପତ୍ନୀ ସମ୍ପର୍କକୁ ସେ ଠିକ୍ ବୁଝିଥିଲେ। କିନ୍ତୁ ତାଙ୍କ ପାଖରେ ସମସ୍ୟା ଥିଲା କ'ଣ ନା, ସେ ରାଜ୍ୟ ଶାସନ କରିବେ, ରାଜ୍ୟରେ ପ୍ରଜାମାନଙ୍କର ଯଦି ସନ୍ଦେହ ହେଉଛି, ତାହେଲେ ପ୍ରଜାମାନେ ଯେଉଁ ରାଜାଙ୍କୁ ସନ୍ଦେହ କରିବେ, ସେ ରାଜାଙ୍କୁ ସେ ରାଜା କିପରି ରାଜ୍ୟ ଶାସନ କରିବେ? ଅତଏବ ପ୍ରଜାମାନଙ୍କର ସୁଖ ପାଇଁ, ପ୍ରଜାନୁରଞ୍ଜନ ପାଇଁ, ରାଜ୍ୟକୁ ଶାସନ କରିବା ପାଇଁ ସେ ସିନା କଲେ ଏଟା, କିନ୍ତୁ ସତ୍ୟଟା ତାହା ନଥିଲା। ସତ୍ୟଟା ସେ ଭଲ ଆପଣ ଯାହା କହିଲେ ସେଇଟା ହିଁ ସତ୍ୟ ଥିଲା। କ'ଣ ନା ସେ ତାଙ୍କ ପତ୍ନୀକୁ ଠିକ୍ ଭାବେ ଜାଣିଥିଲେ, ବୁଝିଥିଲେ, ଅଗ୍ନି ପରୀକ୍ଷା ତାଙ୍କୁ କରିକି ଆଣିଥିଲେ। ଅଗ୍ନି ପରୀକ୍ଷା ବି ଯେଉଁ କରିଥିଲେ, ସେ ତାଙ୍କ ନିଜ ସନ୍ତୋଷ ପାଇଁ କରିନଥିଲେ, ସେ ଜଗତ ପାଇଁ ସେ କରିଥିଲେ। କାହିଁକିନା ଜଗତରେ
କିନ୍ତୁ ତିନି ତୁଣ୍ଡରେ ଛେଳି କୁକୁରଟା ଏଇଠି ପ୍ରୟୋଗ ହେଲା ଯେ ପାଞ୍ଚ ଜଣ ଲୋକ ଏ କଥାଟାକୁ ଠିକ ଦୃଷ୍ଟିରେ ଦେଖୁନାହାନ୍ତି, ତେଣୁ ପାଞ୍ଚ ଜଣ ଯାହା ଭାବୁଛନ୍ତି ମୁଁ ସେଇଭଳିଆ କ୍ରିୟା କରିବି। ମୁଁ ସେଇଆ ଭାବୁନି। ଭଲ କରି ବୁଝନ୍ତୁ, ଭଲ କରି ବୁଝନ୍ତୁ, ମୁଁ ଆପଣଙ୍କ ପାଖକୁ ଆସିବି ଆଜ୍ଞା।
ସେଇ କ୍ରିୟାଟି ସେ କଲେ ବୋଲି।
ପାଞ୍ଚ ଜଣ ଯାହା ଭାବୁଛନ୍ତି, ଭଲ କରି ଚିନ୍ତା କରାଯାଉ, ପାଞ୍ଚ ଜଣ ଯାହା ଭାବୁଛନ୍ତି ମୁଁ ସେଇଆ ଭାବୁନି, ଅଥଚ ପାଞ୍ଚ ଜଣ ଯାହା ଭାବୁଛନ୍ତି କରିବା କଥା ବୋଲି ମୁଁ ସେଇଆ କରୁଛି।
ନା, ସେଇ ମୁହୂର୍ତ୍ତରେ ସେ କରିପାରିଲେ ନାହିଁ, କାରଣ ସେ ଆକ୍ରାନ୍ତ ତା ଦ୍ୱାରା ହେଲେ। ପାଞ୍ଚ ଜଣଙ୍କ ଦୃଷ୍ଟିକୋଣକୁ ଯଦି ଧ୍ୟାନ ନ ଦିଆଯିବ, ସମସ୍ୟା, ସାମାଜିକ ସମସ୍ୟା ବୋଲି କଲେ। କିନ୍ତୁ ବାସ୍ତବତା ସେଇଆ ନଥିଲା। ସତ୍ୟ ପୁଣି ଉଦ୍ଘାଟିତ ହେଲା, ସତ୍ୟ ପୁଣି ଉଦ୍ଘାଟିତ ହେଲା। ସତ୍ୟକୁ ସେଇ ଯେଉଁମାନେ, ଯେଉଁ ପାଞ୍ଚ ଜଣ ତାଙ୍କୁ ବିରୋଧ କଲେ, ସେମାନେ ବି ତାକୁ ଗ୍ରହଣ କଲେ। ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଆପଣ ଗାଲିଲିଓଙ୍କ କଥାକୁ ଆସନ୍ତୁ। ଗାଲିଲିଓ ଯେତେବେଳେ କହିଲେ, ଆଗରୁ ଗୋଟେ ଧାରଣା ଥିଲା ଯେ ସୂର୍ଯ୍ୟ ବୁଲୁଛନ୍ତି, ପୃଥିବୀ ସ୍ଥିର ଅଛି, ତା ଚାରିପଟେ ସୂର୍ଯ୍ୟ ବୁଲୁଛନ୍ତି ବୋଲି। କିନ୍ତୁ ଯେତେବେଳେ ଗାଲିଲିଓ ତାକୁ ପରୀକ୍ଷା ନିରୀକ୍ଷା କରି କହିଲେ, ନାଇଁ ନାଇଁ, ସୂର୍ଯ୍ୟ ସ୍ଥିର ଅଛନ୍ତି, ପୃଥିବୀ ବୁଲୁଛି, ତାକୁ କେହି ଗ୍ରହଣ କଲେନି। ସମସ୍ତେ ତାକୁ ଛି ଛି କଲେ ସମସ୍ତେ। ସେତେବେଳେ ସେ ତିନି ତୁଣ୍ଡରେ ଛେଳି କୁକୁର ଭଳିଆ ହେଇଗଲା ତାଙ୍କ ଅବସ୍ଥା, କେହି ଗ୍ରହଣ କଲେନି। ସେ ସବୁ ତାଙ୍କ ବିରୁଦ୍ଧରେ ଯାଇକି ଶାସକଙ୍କ ପାଖରେ କମ୍ପ୍ଲେନ୍ କରାଗଲା ଏବଂ ଶାସକ ମଧ୍ୟ ତାକୁ ବଦମାସ କହି, ପାଗଳ କହି କଲେ, କରି ବନ୍ଦୀ କରି ତାକୁ ନେଇକି ମୃତ୍ୟୁଦଣ୍ଡ ଦେବା ପର୍ଯ୍ୟନ୍ତ କଥା ଚାଲିଗଲା। ଦେଖିଲେ ଯେ ମୁଁ
ଦିଆଯାଇଛି, ମୃତ୍ୟୁଦଣ୍ଡ ବି ଦିଆଯାଇଛି, ସକ୍ରେଟିସକୁ ବିଷ ପେଇ ଦିଆଯାଇଛି।
କିନ୍ତୁ ଗାଲିଲିଓଙ୍କ କଥାରେ ଯେତେବେଳେ ଦେଖାଗଲା ଗିଲୋଟିନରେ ତାଙ୍କୁ ଚଢ଼ାଯିବ, ସେତେବେଳେ ଦେଖିଲେ ଯଦି ମୁଁ ପ୍ରାଣଟା ମୋର ଚାଲିଯିବ, ମୁଁ ସିନା ଥିଲେ ସତଟାକୁ ପ୍ରମାଣ କରିବି। ତେଣୁ ରକ୍ଷା କରିବା ପାଇଁ ସେ ମାନିନେଲେ। ସେଇଟା ଦେଖନ୍ତୁ ତାତ୍କ୍ଷଣିକ। ଏଇଟା ଯେଉଁ ଆମେ ଯେଉଁ ଆମ ଆଲୋଚନାର କଥା କହୁଛୁ, ଏଇଟା ହେଉଛି ଆପେକ୍ଷିକ ସତ୍ୟ। ସତ୍ୟ ସେୟା ନଥିଲା, କିନ୍ତୁ ତ ସେଇ ମୁହୂର୍ତ୍ତରେ ସେ ତାକୁ ଗ୍ରହଣ କଲେ ଏବଂ ପରବର୍ତ୍ତୀ ସମୟରେ ଗାଲିଲିଓଙ୍କ କଥା ହିଁ ସତ୍ୟ ପ୍ରମାଣିତ ହେଲା।